ମୃତ୍ୟୁ କେତେବେଳେ ଆସିବ ସେ କଥା କାହାକୁ ବି ଜଣା ନଥାଏ। ପାଖରେ ଥିବା ମଣିଷଟି କେଉଁ ମୁହୂର୍ତ୍ତରେ ଯେ ହାତ ଛାଡ଼ିଦେବ ତାହା ବି କହିହେବନି। ଆଜି ଆମ ଗହଣରେ ହସୁଥିବା, କଥା ହେଉଥିବା ମଣିଷଟି ହଠାତ୍ ଆମକୁ ପର କରି ଚାଲିଯିବ, ସେ କଥା ବିଶ୍ୱାସ ହୁଏନି। ସେମିତି ଜଣେ ମଣିଷ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। କନକ ନ୍ୟୁଜ୍ ସହ ଦୀର୍ଘ ବର୍ଷ ଧରି ଜଡ଼ିତ ଏହି ବରିଷ୍ଠ ସାମ୍ବାଦିକ ଆଜି ଆମ ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଗଣମାଧ୍ୟମରେ ଜଣେ ପରିଚିତ ଚେହେରା। ନକ୍ଷତ୍ର ନ୍ୟୁଜ୍, ଓଟିଭିର ଅନେକ ଗଣମାଧ୍ୟମ ସଂସ୍ଥା ସହ ସେ କାମ କରିଥିଲେ। ହସ ହସ ମୁହଁ, ମେଳାପି ଓ ସମସ୍ତଙ୍କୁ ନିଜର କରିଦେବା ଭଳି ଥିଲା ତାଙ୍କ ବ୍ୟକ୍ତିତ୍ୱ। ତାଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ତାଙ୍କ ଅଧୀନରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ମହିମୋହନ ସାର୍ଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ଆଜି ତାଙ୍କ ଅକସ୍ମାତ ମୃତ୍ୟୁ ସଭିଙ୍କୁ ସ୍ତବ୍ଧ କରିଦେଇଛି। ସାମାଜିକ ଗଣମାଧ୍ୟମରେ ମହି ସାର୍ଙ୍କୁ ଜଣାଇଛନ୍ତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କନକ ସମ୍ବାଦ ପରିବାର ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଛି। ଗତକାଲି ବିଳମ୍ବିତ ରାତିରେ ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମହିମୋହନ ସାରଙ୍କ ମୃତ୍ୟୁ ଖବର ଆସିବା ପରେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଦୀର୍ଘ ବର୍ଷ ଧରି ସମ୍ବାଦ ଆଉ କନକ ନ୍ୟୁଜ୍ ସହିତ ତାଙ୍କର ସମ୍ପର୍କ। ସେ ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କ ଉପରିସ୍ଥ ଅଧିକାରୀଙ୍କଠାରୁ ଆରମ୍ଭ କରି ତାଙ୍କ ଅଧୀନରେ କାମ କରୁଥିବା ପ୍ରତ୍ୟେକଟି ମଣିଷ ତାଙ୍କୁ ଢେର ଭଲ ପାଆନ୍ତି।